ଜୟ ସାଙ୍ଗମାନେ, ମୁଁ ଚିରଞ୍ଜୀବ, ଆପଣ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଫାଇନାଲି ବହୁତ ଦିନ ପରେ ଆମେ ସାଙ୍ଗ ମେଳ ହେଇଛୁ ଭାଇମାନେ, ଯେମିତିକି ଆଗରେ ଜ୍ୟୋତି ଆଉ ଲିକୁ ଆଉ ତାର ଜଣେ ସାଙ୍ଗ ହେଇଥିଲା। ତ ସେମାନେ ଆଗରେ ବର୍ତ୍ତମାନ ଯାଉଛନ୍ତି, ଆମେ ବର୍ତ୍ତମାନ ଟିକେ ବ୍ଲଗ୍ ଫ୍ଲଗ୍ କରିକି ଯାଉଛୁ, ତ ସେଥିପାଇଁ ପଛରେ ଯାଉଛୁ। ତ ବର୍ତ୍ତମାନ ଯାଉଛୁ ରାଜଗିରି, ଗୋଟେ ୱାଟରଫଲ୍ ଅଛି ଯେଉଁଟାକି ନୟାଗଡ଼ ସାଇଡ଼୍ରେ। ତ ମୁଁ ତ ଦେଖିନି କେବେ, ମୋତେ ଟୋକା ଆଣିକି ଯାଇଛି। ଦେଖିଛୁ ତ ଆଗରୁ?
ମୁଁ ବି ଦେଖିନି।
ଦେଖିନି, କିନ୍ତୁ ସାଙ୍ଗମାନେ ତା କହିଲେ ତ ସେଥିପାଇଁ ଆମେ ଆସିଛୁ। ତ ଗଲେ ବି ଦେଖିବେ ଆପଣମାନଙ୍କୁ କେମିତି ଜାଗା ହେଇଛି। ଆଉ ଶୁଣିଥିଲି କ'ଣ ବହୁତ ଭଲ ଜାଗା। ଆଉ ଦେଖିପାରୁଥିବେ ପଛଟା ଭିଉଟା ପୁରା ମସ୍ତ ଭିଉ। ତ ବର୍ତ୍ତମାନ ଗଲେ ଆପଣଙ୍କୁ ଦେଖେଇବି ୱାଟରଫଲ୍ କେମିତି କ'ଣ ଅଛି। ଚାଲନ୍ତୁ ଭାଇ, ଭିଉ ଖାଲି ଦେଖ କେତେ ମସ୍ତ ଭିଉ। ଫ୍ରଣ୍ଟ ପୁରା ପାହାଡ଼, କିନ୍ତୁ ଟିକେ ଅଫ୍ ରୋଡ଼ ରାଇଡ଼ିଂ ଅଛି।
ଟ୍ରେଡିଂ।
ଟିକେ ଅଛି ଆଉ ଅଫ୍ ରୋଡ଼। ଟିକେ ନାକୁ ଅବାଗିଆ ରାସ୍ତା ଥିଲା, ତାପରେ ପୁଣି ପିଚୁ ରାସ୍ତା ହେଲା ଭାରି।
ପାଣି ଅଛି, ଥଣ୍ଡା ପାଣି।
ଜ୍ୟୋତି ଗାଡ଼ି ଚଲାଉଛି, ମଝି ମଝି ଲିକୁ ଆଉ ଜ୍ୟୋତିର ସାଙ୍ଗ ବସିଛି ପଛପଟେ। ଆଉ ରୋଡ଼ ଦେଖିପାରୁଥିବେ, ଟିକିଏ ଅବାଗିଆ ଚଳିବ କିନ୍ତୁ।
କବାଡ଼ି।
ଆଉ ଚାଲ ଚାଲ ଚାଲ, ବର୍ତ୍ତମାନ ଟିକେ ପାଣି ଫାଣି ପିଇବୁ। ପିଇବି ତ ଏତେ ଶୋଷ ଲାଗୁଛି ନା।
ହୁଁ। ଭିଡ଼ିଓ ବନ୍ଦ କରିବି ନା କି?
ବର୍ତ୍ତମାନ ପାଣି ପିଆ ହବ, ପୁରା ଶୋଷ ପ୍ରବଳ।
ଚାଲୁନ ଟିକେ। ଧରିକି ବ, ଧରିକି ବ।
ଚାଲ।
ଧରିକି।
ଗାଡ଼ି ଷ୍ଟାର୍ଟ କର ଆଉ ଚାଲ। ଏମିତି କିଛି ରାସ୍ତା ଅଛି, ଯେମିତିକି ଏଥିରେ ଚାରିପଟେ ଜଙ୍ଗଲ। ଟୋଟାଲ ଆମେ 2-3 କିଲୋମିଟର ଭଳିଆ ଆସିଲୁଣି ଭାରି ଜଙ୍ଗଲ ବିଷୟରେ। ତ ବର୍ତ୍ତମାନ ଆହୁରି 4 କିଲୋମିଟର ଭିତରେ ଅଛି। 4 କିଲୋମିଟର ହେବନି, ବର୍ତ୍ତମାନ 3-4 କିଲୋମିଟର ହେବ। ଏମିତି ରାସ୍ତା ଯିବାକୁ ପଡ଼ିବ। ଆମେ ଦେଖିନୁ, ମ୍ୟାପ୍ ରାସ୍ତାରେ ନେଇକି ଯାଉଛୁ। ଆଉ ସେଇ ରାସ୍ତା ଦେଖୁଥିବେ, ପୁରା ଚାରିପଟ ଜଙ୍ଗଲ, ଆଉ ଯେମିତିକି ମଝିରେ ପୁରା ଛୋଟ ରାସ୍ତାଟା ଅଛି। ବର୍ତ୍ତମାନ ଫାଇନାଲି ରାଜଗିରି ଲେଖା ହେଇଛି ଏଠି, ରାଜଗିରି ରାସ୍ତା। ତ ଏଠୁ ଆଉ ଗାଡ଼ି ଉପରକୁ ଯିବନି, ଏଠି ଗାଡ଼ି ରଖିବାକୁ ପଡ଼ିବ। କିନ୍ତୁ ପାର୍କିଂ ଏରିଆ ନାହିଁ, ଟିକେ ଡର ଲାଗୁଛି। ଯେ ଆସେ ଯିଏ ତ ନିଜ ରିସ୍କ ରଖିବାକୁ ପଡ଼ିବ, କାଳେ ଗାଡ଼ି ଫାଡ଼ି ଚୋରି ହେବା ଚାନ୍ସ ଅଛି। କ'ଣ ଡର ଲାଗୁଛି, ଦେଖିବା କ'ଣ ଗୋଟେ କରିବା।
ଏଇଟା କେତେ ବାଟ ଉପରକୁ? ଏଇ ଝରଣା କେତେ ବାଟ?
କିଛି ପାର୍କିଂର ବ୍ୟବସ୍ଥା ନାହିଁ। ଯେ ଲୋକ ଆସିଛି ଏମିତି ହିଁ ଗାଡ଼ି ଥୁଅନ୍ତି। ପୁଣି ଜଙ୍ଗଲ, ପୁରା ଚାରିପଟ ଜଙ୍ଗଲ, ତ ଡର ଲାଗୁଛି କାଳେ ଚୋରି ଫୋରି ହେଇଯିବ। ତ ନିଜ ରିସ୍କ ରଖି ଯିବାକୁ ପଡ଼ିବ, କ'ଣ କରିବା। ବର୍ତ୍ତମାନ ଏଠୁ ଆଉ ଟୋଟାଲ୍ ଚାଲି ଚାଲି ଯିବାକୁ ପଡ଼ିବ, କାହିଁକିନା ଦେଖିପାରୁଥିବେ ପୁରା ଛୋଟ ରାସ୍ତା। ଏଠୁ ଆଉ ଟୋଟାଲ୍ ଗାଡ଼ି ଫାଡ଼ି କିଛି ଉପରକୁ ଯିବନି, ଏମିତି ପୁରା ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଜ୍ୟୋତି, ବର୍ତ୍ତମାନ ଟ୍ରାକିଂ ଷ୍ଟାର୍ଟ କରିବା, ଯାଇପାରିବୁ ଟି? ଥୋଇ ଏରେ ହଁ, ଏ କଣ ପଳଉଛୁ? ଆଗ ଆଣିକି ଆ। ଗାଡ଼ିରେ ଥୁଆ ହେଇଛି ମେନ୍ ଜିନିଷ, ଏଟା ମୁଁ ଛାଡ଼ି ଦେଇକି ପଳଉଛି।
ବିନା ମାରିଲେ ତମେ ପଳଉଛ ନାଇଁ କି?
समझ रहे हो? समझ रहे हो आप? समझ रहे हो ना?
प्यारी समझ गई।
କହିଥା।
ଚାଲ।
ଆମ ଗାମୁଛା କାଇଁ?
ଆମ ଜିନିଷ ହେଲା ଆଗ ଗାମୁଛା।
ତୋର କଣ ଅଛି ଆଉ?
ଗାମୁଛା ଆଣିନ ଭାଇ?
ଅଛି।
କାଇଁ କେତେଟା? ଦିଟା ଦିଟା।
କଣ ପାଇଁ?
ପାୱାର ବ୍ୟାଙ୍କଟା ଅଛି ଏଠି।
ପାୱାର ବ୍ୟାଙ୍କ ଥାଉ। ଆଣିକି ଆଣିକି ଆଣିକି।
ଚାର୍ଜ ଆଉଛି ନେଟୱାର୍କରେ। ଆଉ ଗୋଟେ ଗାମୁଛା ରଖା ହେଇଛି।
ବେଗି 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 ବେଗି, ଗାମୁଛା ଥା ଗୋଟେ।
ହଁ, ଅଛି।
ଆରେ ମୋର କାଇଁ, ମୋଟା କାଇଁ? ଏଠି ଦିଟା ଖଣ୍ଡେ ଧରୁଛୁ ତ?
ତୋଟା ଧରିଛି। ଆରଥର କଣ
ଧରୁଛୁ ରେ? ହଁ, ଏଟା କା ଗଞ୍ଜି ଗୋଟେ।
ମୋର ଆଉ ପ୍ୟାଣ୍ଟ ମୋର କାଇଁ? ମୋ ପ୍ୟାଣ୍ଟ
ପ୍ୟାଣ୍ଟ
ଗଳି ପଡ଼ିଛି କହିଲା ରେ। ମୋର
କରୁଛୁ।
ଆଟା।
ଏଥିରେ ନାହିଁ କିଛି।
ଆଉ ତୁ ମୋ ପ୍ୟାଣ୍ଟ ଆଣିନୁ?
ପ୍ୟାଣ୍ଟ ଏତେ ଥିଲା ପରା, ହେଇଠି ଧରିଛି ଭାଇ। ଏଇଟା ପ୍ୟାଣ୍ଟଟା ଗଞ୍ଜିଟା।
ଏଇଟା ପ୍ୟାଣ୍ଟ ନ?
कैसा लगा मेरा मजाक?
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟ୍ରାକିଂ ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ପାହାଡ଼ ଉପରକୁ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଗାଡ଼ି ଫାଡ଼ି କିଛି ଉପରକୁ ଯାଇ ହେବନି, ସେଥିପାଇଁ ବର୍ତ୍ତମାନ ଚାଲି ଚାଲି ଯିବାକୁ ପଡ଼ିବ ଆଉ।
ବାହାର ଦେଇକି ଖାଇଦେବୁ ନହେଲେ ଆଉ।
ଲିକୁ, ଯାଇପାରିବୁ ଟି?
ଆଉ କଣ?
ନା ମଝିରେ ବସି ବସି ଯିବୁ? କିନ୍ତୁ ଭାଇ, ମସ୍ତ ଲାଗୁଛି ଜାଗାଟା। ମାନେ କଣ କହିଲ, ମୋତେ ତ ଏମିତି ଜାଗା ହିଁ ପସନ୍ଦ, କାହିଁକିନା ତାପରେ ନେଚର ଜାଗା ହେଇଥିବ, ଝରଣା ଏମିତି ହେଇକି ପସନ୍ଦ। ଜ୍ୟୋତି, ଯାଇପାରିବୁ ଚାଲି ଚାଲି? ଗୋଟେ ସାଙ୍ଗଟେ ବାହାରେ ଅଛି, ତାକୁ ଚଲେଇ ଚଲେଇ ନେଉଛୁ।
ହୁଁ, ଆରେ ଷ୍ଟାର୍ଟିଂରୁ ଉଠେ ଆସ ଫଟୋ ଫଟୋ। ପପୁ
କୋଉଠି? ଚାଲ ଭାଇ, ଗାଡ଼ି ଯାଉଛି। ଝରଣା ବର୍ତ୍ତମାନ ପାଣି ନାହିଁ। ଗାଡ଼ି ଦେଖାଉଥିବେ, ଆମେ ଚାଲି ଚାଲି ଯାଉଛୁ, କିନ୍ତୁ ପଛରେ ସବୁ ଗାଡ଼ି ବି ଆଣିକି ଆସୁଛନ୍ତି। ପୁରା ରାସ୍ତା ପୁରା ଅଫରୋଡ଼, ପୁରା ଖରାପ ରାସ୍ତା। ତ ଦେଖିପାରୁଥିବେ, ହେଲେ ବି ଗାଡ଼ି ଆଣିକି ଆସୁଛନ୍ତି। ସେମାନେ ତାର ଗାଡ଼ି ନେଇକି ପୁରା ଆଗରେ ଗଲେ, ଆମେ ଆଣିଥିଲେ ଭଲ ହେଇଥାନ୍ତା। ଆଉ ବେକାରେ ଚାଲି ଚାଲି ପୁଣି ବହୁତ ଦୌଡ଼ି ଯିବାକୁ ପଡ଼ିବ। କିନ୍ତୁ ଏପଟେ ଜଣେ ଲୋକ ଆସୁଥିଲେ, ସିଏ ଗୋଟେ ୟୁଟ୍ୟୁବରଟେ, ସେ କହୁଥିଲେ କି ଟୋଟାଲ୍ ପାଣି ନାହିଁ। ଦେଖିବା ଗଲେ ପାଣି ଅଛି କି ନାହିଁ, ମୁଁ ବି ଜାଣିପାରୁନି। ଯଦି ପାଣି ନଥିବ ଭାଇ, ଏତେ କଷ୍ଟ କରିକି ଆସିଛୁ, କିଛି ଲାଭ ନାହିଁ। କିନ୍ତୁ ପୁରା ଭ୍ୟୁର ଏନ୍ଜୟଟା ନେଉଛୁ, ମସ୍ତ ଭ୍ୟୁ ନା ଜ୍ୟୋତି? କେମିତି ଲାଗୁଛି ଜାଗାଟା?
ଭଲ ଲାଗୁଛି।
ଚାଲ। ତ ବେକାର ଗାଡ଼ି ନ ଆଣିକି ଆମର ଭୁଲ ହେଇଗଲା। ବର୍ତ୍ତମାନ ରିକୁ ଆଉ ଜଣେ ସାଙ୍ଗ ତାର, ଜ୍ୟୋତିର ସାଙ୍ଗ, ଦୁଇ ଜଣ ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ମାନେ ବହୁତ ବାଟ ଚାଲି ଚାଲି ପଳେଇ ଆସିଥିଲୁ, କିନ୍ତୁ ବର୍ତ୍ତମାନ ଟିକେ ଡର ଲାଗୁଛି, କାହିଁକିନା ବାଇଚାନ୍ସ ଚୋର ଫୋର ଚୋରି ହେଇଯିବ ତ ହଇରାଣ। ଏବେ ବର୍ତ୍ତମାନ ଠିକ୍ ରାସ୍ତା ଅଛି, ଟିକେ ବାଟ ପୁରା ପୁରା ଖରାପ, ତ ତାପରେ ବର୍ତ୍ତମାନ ପୁରା ଠିକ୍ ରାସ୍ତା ଅଛି। ତ ସେଥିପାଇଁ ସେମାନେ ଗଲେ ଗାଡ଼ି ଆଣିବା ପାଇଁ, କାହିଁକିନା ଆମ ପାଖାପାଖି ଗାଡ଼ି ରହିଲେ ଆମର ଡର ନାହିଁ। ଯେତେ ସମୟ ପୁରା ଗାଧା ଗାଧି କରିବୁ, ଏନ୍ଜୟ କରିବୁ, କିଛି ଟେନସନ୍ ନାହିଁ। ଯଦି ଗାଡ଼ି ଦୂର ହେଲା ମାନେ ବହୁତ ଟେନସନ୍, କାହିଁକିନା ହଜି ଫଜିଯିବ କି ଚୋରି ହେଇଯିବ ତ ଅସୁବିଧା ହେବ। ତ ଜ୍ୟୋତିର ଇଚ୍ଛା ନଥିଲା, ଜ୍ୟୋତି କହୁଥିଲା କି ନାଇଁ ସେଇଠି ଥୋଇଦେବା, ଚାଲି ଚାଲି ଯିବା। କିନ୍ତୁ କ'ଣ ହେବ, ଡର ଲାଗୁଛି, କାହିଁକିନା ଚୋରି ଫୋରି ହେଇଯିବ। ପୁଣି ରାସ୍ତା ବି ଭଲ ଅଛି, ଆଣିଲେ କିଛି ଟେନସନ୍ ନାହିଁ। ଜ୍ୟୋତି, କ'ଣ କହୁଛୁ?
ହଇରାଣ ପ୍ରବଳ ଆଉ।
ମାନେ ଝାଳ ନାଳ ହେଇଗଲେଣି, ପୁଣି ଷ୍ଟାର୍ଟିଂରୁ ପୁଣି ଆଉ ଥରେ ଯିବେ ଚାଲି ଚାଲି, ପୁଣି ଆସିବେ, ଗୋଟେ ଅଯଥା। ବର୍ତ୍ତମାନ ଗାଡ଼ି ଆଣିକି ଆସିଲେ। ଆର ଟଙ୍କା ଗଲା, ଆର ଟଙ୍କା ରହିଯାଉଛନ୍ତି। କୁରକୁରି ବର୍ତ୍ତମାନ ଆସିଲା ଭାରି।
ଚାଲେ।
ବର୍ତ୍ତମାନ ଆସୁଛି ଆଉ ଗୋଟେ ଟଙ୍କା। କେମିତି ଲାଗୁଛି ଚାଲି ଚାଲି?
ଭାଇ, ବହୁତ ଥକିଗଲିଣି।
ଆର ଟଙ୍କା ଅପେକ୍ଷା କରି ବସୁଛୁ, ଆଇଲା ବୋଧେ ଆଉ ସାଉଣ୍ଡ ଶୁଭୁଛି।
ବସ ବସ ବସ, ଲେଟ୍ ହେଲାଣି।
ନାଇଁ ରେ, ଆରେ
ହେଲମେଟ ଗଳି ପଡ଼ିବ, ଆଉ କଣ କରିବି? ରାସ୍ତାଟା।
ହଉ, ବସି ପଡ଼। ଦୁଷ୍ଟ ଲିକୁ ବ।
ଚାଲିବ, ବସ ବସ।
ଚଲ, ଆମର ଚାଲ ଭାଇ। ରୋଡ ଛିନଛତ୍ର ରୋଡ। ଇଏ ଭାଇ ପଡ଼ିଥାନ୍ତେ ଏଇନୁ। ବାଗେଇକି ଆସ ରେ। ଚଲେଇବା ନାହିଁ, ନୂଆ ରୋଡ ଚଲାଉଛି, ଆଉ କ'ଣ ହବ? ବର୍ତ୍ତମାନ ଟିକିଏ ବାଗ ରୋଡ ଆଇଲା ନୂଆରିକୁ। ନାଇଁରେ, ଅଧିକଟା ଅଛି। ଚାଲି ଚାଲି ଏତେଟା ହେଇଥାନ୍ତେ।
ଆରେ, ଆଇଲା ବେଳକୁ ହଇରାଣ ହେଇଥାନ୍ତୁ, ସବୁ ଜିନିଷ ଧରି ଧରି, ଓଦା ଜିନିଷ।
ଆଉ ଦେଖ ରୋଡ, ଦେଖ।
ପଥର, ପଥର, ପଥର।
ଖାଲି ପଥର ରୋଡ, ଢେମା ରୋଡ। ଗାଡ଼ି ବର୍ତ୍ତମାନ ଯାଉନି ଭଲରେ। ଓହ୍ଲେଇବି?
ଏକ ର।
ଏକ ନହେଲେ ଭିଡ଼ିନି। ରୋଡ ଖତରନାକ ରୋଡ। ବର୍ତ୍ତମାନ ଦେଖ, ଉଚ୍ଚା ରୋଡ, ପୁଣି ରାସ୍ତା, ରାସ୍ତା ଦେଖ ଖାଲି ଭାଇ, ରାସ୍ତା ଖତରନାକ ରୋଡ। ଓହ୍ଲେଇ ପଡ଼ିବି।
କି ଗାଡ଼ି ରଖିଦମ, ଏଠି ଉଠାଣି ଗୁରା ଅଛି।
ହଉ, ଚଳିବ। ନାଇଁ, ଯା ଏକୁଟିଆ ଯା।
ଏଠି କେତେ?
ଏକୁଟିଆ ରୋଡ ରଖିବା।
ମୁଁ କହୁଛି ରଖିଦବା।
ରାସ୍ତା ପୁରା ଖରାପ। ନାଇଁ ନାଇଁ, ରଖିବାଟା ସେଫ୍ ହବନି।
ରାସ୍ତା ରଖିବ।
ଚଳିବ।
ପଥର ରାସ୍ତା ରଖିଲି।
ଦେଖିବା।
ଏଇଠି ଗାଡ଼ି ଯୋଉ ରଖିଛନ୍ତି, ରଖିଦବା।
ନାଇଁ ନାଇଁ, ହେଇଠି ସମାନ। ଗାଡ଼ି ବର୍ତ୍ତମାନ ଖାଲିରେ ପଇଲା। ବର୍ତ୍ତମାନ ଫାଇନାଲି ଏଠି ଗାଡ଼ି ରଖା ହବ, ଏଇଟା ପାର୍କିଂଟା।
ଆହୁରି ବାଟରେ ତ କହୁଥିଲୁ ପ୍ଲେନ୍ ଦିଶୁଛି।
ଏଇ ରୋଡ଼ ଚାରିପଟ, ଆମେ ଏଇପଟ ଆଇଲୁ ପୁରା ଖତରନାକ ରୋଡ଼ ଦେଇକି। ତାର ଏପଟେ ରୋଡ଼ ଅଛି, ଏପଟେ ରୋଡ଼, ମୁଁ ଜାଣିପାରୁନି କୁଆଯିବୁ, କିନ୍ତୁ ଡାଉଟ୍ରେ ବର୍ତ୍ତମାନ ଏପଟକୁ ଯିବା। ଆଉ ଚାଲ।
ଏଇଟା ଅପର ଝରଣା, ଏଇଟା ନର୍ମାଲ ଝରଣା ହେଇଥିବ।
କିଏ ଆଣି ଜଣାପଡ଼ୁନି। ଏଇ ନାଇଁ ନାଇଁ ନାଇଁ, ଏପଟେ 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 ଲେଖା ହେଇଛି କ'ଣ ଗୋଟେ। ଏଇଟା ମନ୍ଦିରଟା, ମହାବୀର କ'ଣ ମନ୍ଦିର କ'ଣ ଗୋଟେ ଅଛି ଏପଟେ। ଝରଣା, ହଁ, ଲେଖା ହେଇଛି ବର୍ତ୍ତମାନ। ଏଇଠି ଦେଖ, ଲେଖା ହେଇଛି। ଚାଲ।
ଥୋଇଦେବା କି? ଏଇ ଗଛ ସାଇ ଅଛି ସାଇଡ଼ରେ।
ଆହୁରି କେତେ ବାଟ ଥିବ?
ଦେଖିଲୁ ମ୍ୟାପ୍ରେ।
ନାଇଁ, ମ୍ୟାପ୍ ଆସୁନି, ନେଟୱାର୍କ।
ଅଫଲାଇନ୍ ମ୍ୟାପ୍ ଆସିନି ତୋର?
ମ୍ୟାପ୍ ଆସୁନି। ମାନେ ପୁରା ଖତରନାକ ରୋଡ଼। ମାନେ ଆମର ପୁରା ସବୁଠାରୁ ମୋତେ ଲାଗୁଛି କି ସବୁଠୁ ଦେଓଝରରୁ ଡାବରଖୋଲ ଏଇଟା ପୁରା ଆଡ଼ଭେଞ୍ଚର ହବନି। ମାନେ ଡାବରଖୋଲ ଜାଣିଥିବେ, ମାନେ ଯିଏ ଯାଇଥିବେ ଜାଣିଥିବେ ମାନେ କେତେ ଆଡ଼ଭେଞ୍ଚର, ମାନେ ପୁରା ଖତରନାକ ଜାଗା ଏଇଟା। ତ ତାଠୁ ଏଇଟା ଆହୁରି ମୋତେ ଲାଗୁଛି ଆଡ଼ଭେଞ୍ଚର ହେଇଥିବ। ମାନେ ପୁରା ଏତେ ଖତରନାକ ଜାଗା। ମାନେ ଏଠି ନେଟୱାର୍କ ଟୋଟାଲ ପାଉନି, ଜିରୋ ନେଟୱାର୍କ। ତାପରେ ରୋଡ଼ ପୁରା ଖତରନାକ, ପୁରା ଏମିତି ହିଁ ଆସିବାକୁ ପଡ଼ୁଛି। ରାସ୍ତା ଦେଖୁଥିବେ, ପୁରା ଖତରନାକ ରାସ୍ତା, ମାନେ ଚାରିପଟେ ଘଞ୍ଚ ଜଙ୍ଗଲ ପୁଣି। ଚାଲ, ଯେତେ କଷ୍ଟ ପଡ଼ୁ ପଛେ କିନ୍ତୁ ଫାଇନାଲ୍ ଆମେ ଯିବୁ, ସେଠି ପହଞ୍ଚିବୁ, ଯିବା। ଆଉ ଏମିତିଆ ରୋଡ଼ ପୁରା ଆସୁଛି। ମାନେ ଗୋଟେ ଗାଡ଼ି ଯାଉଛି, ପୁରା ଡାଳ ବାଜୁଛି। ମାନେ ଭାବନ୍ତୁ ବାହାରୁ ଯିଏ ଆସିବ ହଇରାଣ ହେଇଯିବ ସତ କଥା। ପୁରା ପୁରା ପାଖକୁ ପାଖକୁ ଲଗା।
ରହ ବେଶ। ଏଇଠି ରହିବ ଗାଡ଼ି ତ।
ଏଠି ରହିବ ତ। ରହ ରହ, ମୁଁ ପଡ଼ୁଛି। ବର୍ତ୍ତମାନ ଦେଖିପାରୁଥିବେ ରାସ୍ତା ଖତରନାକ ରାସ୍ତା ହେଇକି ଆସିଲୁ। ବର୍ତ୍ତମାନ ଏଇଠି ରଖିବୁ, କିନ୍ତୁ ଏଠି ପାର୍କିଂ ରଖି ସୁବିଧା ନାହିଁ। ଏମିତି ହିଁ ନିଜ ରିସ୍କ ରଖିବାକୁ ପଡ଼ୁଛି।
ଏ ଏରା ଚାର୍ଜର ନିଅ।
ଚାଲ ଜ୍ୟୋତି, ଗୋଟେ ସାଇଡ଼ିକି ଗାଡ଼ିଟା ରଖ। ଏ ଚଳିବ, ଥାଉ, ଜାଗା ହିଁ ନାହିଁ।
ଗାଡ଼ି ସାଇଡ୍ ରଖ।
ଗାଡ଼ି ପୁରା ଗରମ। ଏଠି ତିନିଟା ଗାଡ଼ି ଅଛି। ତମର ଅଭାବ ଅଭାବ ତମର।
ତେଲ ଏଇଠି ପଡ଼ିଗଲା ନା, ଯିବ କଣ ଠେଲି ଠେଲି ଯିବ ଏଠି।
ଆଉ ତମ ଭଳିଆ ମାଦଳ ଲୋକ ଅଛ, ସବୁ ପେଲି ପେଲି ନବ କଣ?
ଚାଲ।
ବର୍ତ୍ତମାନ ଏଠୁ ଚାଲି ଚାଲି ଯିବାକୁ ପଡ଼ିବ। ଗୋଡ଼ ଭାଇ ଭୟଙ୍କର ଜୋର ଖସୁଛି। ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ, ଫ୍ରଣ୍ଟ ଝରଣା ପୁରା ଉପରକୁ ଆସୁଛି। ଭିଉ କିନ୍ତୁ ନଙ୍ଘା ଭିଉ, ଅଲଗା ପ୍ରକାର ଭିଉ। ସେପଟେ ଭୋଜି ଭୋଜି ଚାଲିଛି ତାଙ୍କର, ଲୋକ ଆସୁଛନ୍ତି। ମାନେ ଖରା ଛିଞ୍ଚତ୍ର ଖରା, ସେଥିରେ ପୁଣି ଟ୍ରାକିଂ କରି ଆସିଛୁ। ଫ୍ରଣ୍ଟ ପୁରା ମସ୍ତ ପାହାଡ଼ ଗୋଟେ, ଚାରିପଟ ଦେଖିପାରୁଥିବେ ଭିଉ ଗୋଟେ ଅଲଗା ପ୍ରକାର ଭିଉ। ବର୍ତ୍ତମାନ ଯେଉଁ ପୁରା ଉପରକୁ ଯିବୁ, ସେ ଉପର ଆଡ଼େ ଯିବୁ, ଦେଖିବା ସେପଟେ ବି ଝରଣା ଥିବ, ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ପିଲା ପାଣି ପିଉଛନ୍ତି, ଝରଣା ପାଣି। ଏ ଭଲ ପାଣି, ଝରଣା ପାଣି ଭାଇ, ବହୁତ ପରିଷ୍କାର ପାଣି, ଜାଣିଛୁ ନାଇଁ?
ପରିଷ୍କାର ପାଣି।
ନାଇଁ, ଏଠି ଟିକେ ଅପରିଷ୍କାର ସିନା, ଆଉ ବହୁତ ପରିଷ୍କାର ପାଣି। ଚାଲ, କୋଲ୍ଡ ରହିବ। ଆଉ ଧରତା, କିଛି ଭାଙ୍ଗିବନି, ବାଗେଇ ଧ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟ୍ରାକିଂ କରୁଛୁ ଉପରକୁ, ପାହାଡ଼ ଉପରେ ଚଢ଼ୁଛୁ। ଖରା ଭାଇ ଅଲଗା ପ୍ରକାର, ଝାଳ ହେଇଗଲୁଣି। ସେଥିରେ ପୁଣି ମାନେ ଯାଉଛୁ ଚଢ଼ୁଛୁ ପାହାଡ଼, ସେଥିରେ ପୁଣି ଗୋଡ଼ ଖସୁଛି ବହୁତ ଜୋରରେ। ସେମିତି ପୁରା ଭୟଙ୍କର ଆଡ଼ଭେଞ୍ଚର କରି ଯାଉଛୁ। ହଁ। ଭାଇ, ମସ୍ତ ଭିଉ। ସେ ଗୋଟେ ପାହାଡ଼ର ଭିଉଟା ଖାଲି ଦେଖ। ଭାଇ, ପାଣି ଆସୁନି। ମାନେ ଏତେ ବାଟ ଖରାରେ ଆସିଲୁ, କିନ୍ତୁ ଟୋଟାଲି ପାଣି ନାହିଁ, ବହୁତ କମ୍ ପାଣି। କିନ୍ତୁ ଭିଉର ଏନ୍ଜୟ ନେଉଛୁ, କିନ୍ତୁ ମାନେ ଖରା ଅଲଗା ପ୍ରକାର। ପୁରା ସ୍ଲୋ ସ୍ଲୋ ପାଣି ଯାଉଛି ପୁରା, ବେଶୀ କିଛି ପାଣି ନାହିଁ। କିନ୍ତୁ ବର୍ଷା ଦିନେ ଆସିବେ ଯଦି ଭଲ। ଆଉ ପୁରା ସ୍ଲୋ ସ୍ଲୋ ପାଣି ଯାଉଛି। ଆଉ ତ ବୋପା ମା, ମାନେ ଖରା ଅଲଗା ପ୍ରକାର, କିନ୍ତୁ ଗାଧେଇବୁ ଏତିକି ପାଣି, ଏତିକି ପାଣି ଆସୁଛି, ହଉ ପଛେ ଚଳିବ, କିନ୍ତୁ ଏତିକିରେ ଆଡ଼ଜଷ୍ଟ କରିଦେବୁ। ବର୍ତ୍ତମାନ ପିଲାମାନେ ସବୁ ପାଣି ପିଇବାରେ ବ୍ୟସ୍ତ। ହଁ, ରିକୁ, ରିକୁ, ମଜା ଲାଗୁଛି? ମଜା ଲାଗୁଛି? ତ ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ୱାଟରଫଲ୍ ପାଖରେ, କିନ୍ତୁ ଭାଗ୍ୟ ଖରାପ, ପାଣି ଆସୁନି। ମାନେ ଖରା ଚେଞ୍ଜ ତ ଭାବିଥିଲୁ ଗାଧା ଗାଧି କରିବୁ ଟିକେ, କିନ୍ତୁ ଟୋଟାଲି ପାଣି ହିଁ ଆସୁନି। ଦେଖାଉଛି ଆପଣଙ୍କ ପାଣି କେତିକି ଆସୁଛି।
ଟୋଟାଲ ଏତିକି ହିଁ ପାଣି ଆସୁଛି ଗୋଟେ, ଖାଲି ଏତିକି ପାଣି ଆସୁଛି। କିନ୍ତୁ ଯେଉଁ ରେଟ୍ରେ ଖରା ହେଉଛି, ଆଉ ଗାଧୋଇବା ସମ୍ଭବ ନୁହଁ। ଏଇ ପିଲା ଖାଲି ଟକ ଟକ ହଉଛି ଗାଧୋଇବା, ମନ୍ଦ କରି ଠିଆ ହେଇଛି। ଦେଖୁ।
ହଁ।
ଗଲା ଆଉ ଗାଧୋଇ ପାରିଲୁନି ଆଉ। ହଉ, ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଭ୍ୟୁ। ପୁରା ଚାରିପଟାଙ୍କ ମସ୍ତ ମସ୍ତ ଭ୍ୟୁ ଅଛି। ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ। କିନ୍ତୁ କ'ଣ ହବ, ପାଣି ତ ଆସୁନି ଆଉ ଛାଡ଼। ବର୍ତ୍ତମାନ ଆମ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲ।
ହ୍ୟାଲୋ।
ଚାଲୁ ଚାଲୁ ସଂସ୍ଥା ଚାଲୁ।